ମାରାନାଥା। ଏହି ପୃଥିବୀରେ ଆମର ଜୀବନ ଏକ ଦୀର୍ଘ ଯାତ୍ରା। ସେଥିରେ ମୁଁ ଓ ଆପଣ ଜଣେ ଜଣେ ପଥିକ। ପଥଟି ଦୁଇଟି ଦିଗକୁ ଯାଇଛି। ଏହି ଦୁଇଟି ପଥ ମଧ୍ୟରୁ ଆମକୁ ଗୋଟିଏ ପଥ ବାଛି ନେବାକୁ ହେବ। ଅନ୍ୟ କେହି ତା ଆମ ପାଇଁ ନିର୍ଣ୍ଣୟ କରିପାରିବେ ନାହିଁ। କିନ୍ତୁ ତାହା ପୂର୍ବରୁ ଏହି ଦୁଇଟି ପଥ ସମ୍ବନ୍ଧରେ ଆମମାନଙ୍କୁ ଜାଣିବାକୁ ହେବ। ଦୁଇଟି ପଥ କ'ଣ? ପଥ ଦୁଇଟିରୁ ଗୋଟିଏ ହେଲା ସଂକୀର୍ଣ୍ଣ ଓ ଅନ୍ୟଟି ହେଲା ପ୍ରଶସ୍ତ। ସଂକୀର୍ଣ୍ଣ ପଥଟି ଉର୍ଦ୍ଧ୍ୱଗାମୀ, ମାତ୍ର ପ୍ରଶସ୍ତ ପଥଟି ନିମ୍ନଗାମୀ। ଏହି ଦୁଇଟି ପଥର ଅନ୍ତିମ ପରିଣତି ବୁଝାଇ ପ୍ରଭୁ ଯୀଶୁ କହିଛନ୍ତି, ପ୍ରଶସ୍ତ ପଥଟି ବିନାଶର ପଥ ଓ ଏହାର ଶେଷରେ ଅନନ୍ତ ମୃତ୍ୟୁ ଓ ନରକ ଅଛି। ପୃଥିବୀର ଅନେକ ଲୋକ ଏହି ଯାତ୍ରାର ଯାତ୍ରୀ, ମାତ୍ର ସଂକୀର୍ଣ୍ଣ ପଥଟି ଅନନ୍ତ ଜୀବନର ପଥ ଓ ତାହା ସ୍ୱର୍ଗକୁ କଢ଼ାଇ ନିଏ। ହେଲେ ସ୍ୱର୍ଗ କିପରି ସ୍ଥାନ? ସ୍ୱର୍ଗ ଈଶ୍ୱରଙ୍କର ବାସସ୍ଥାନ। ଏହି ସ୍ଥାନଟି ଏଡ଼େ ସୁନ୍ଦର ଯେ ମନୁଷ୍ୟ ତାହା କଳ୍ପନା କରିପାରିବ ନାହିଁ। ବାଇବଲ କହେ, ଈଶ୍ୱରଙ୍କ ଏହି ରମ୍ୟ ନଗରଟି ବିଶୁଦ୍ଧ ସୁବର୍ଣ୍ଣ ଓ ବିଭିନ୍ନ ବହୁମୂଲ୍ୟ ପ୍ରସ୍ତର ଦ୍ୱାରା ନିର୍ମିତ। ସ୍ୱର୍ଗରେ ସୂର୍ଯ୍ୟ କିମ୍ବା ଚନ୍ଦ୍ରର ଆବଶ୍ୟକତା ନାହିଁ, କାରଣ ଈଶ୍ୱରଙ୍କ ମହିମାର ତେଜ ଏହି ସ୍ଥାନକୁ ଆଲୋକିତ କରେ। ସେଠାରେ ରାତ୍ରି ହୁଏ ନାହିଁ। ସ୍ୱର୍ଗରେ ସମସ୍ତ ବିଷୟ ନିର୍ମଳ ଓ ପବିତ୍ର। କୌଣସି ପ୍ରକାର ପାପ କିମ୍ବା ଅପବିତ୍ର ବିଷୟ ସେହି ନଗରୀରେ ପ୍ରବେଶ କରିବାକୁ ଈଶ୍ୱର କଦାପି ଅନୁମତି ଦେବେ ନାହିଁ। ସେଠାରେ ରୋଗ ଶୋକ ନାହିଁ, ଦୁଃଖ ଯନ୍ତ୍ରଣା ନାହିଁ, ଏପରିକି ଜ୍ୱର ବା ମୃତ୍ୟୁ ମଧ୍ୟ ନାହିଁ। ଏବେ ମୁଁ ଆପଣଙ୍କୁ ଏକ ଅପୂର୍ବ ସମ୍ବାଦ ଶୁଣାଇବି। ଈଶ୍ୱର ଆପଣଙ୍କ ସ୍ୱର୍ଗକୁ ନେବାକୁ ଚାହାନ୍ତି। କାହିଁକି ଜାଣନ୍ତି? ଈଶ୍ୱର ସେ ଆମମାନଙ୍କୁ ପ୍ରେମ କରନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣ ଯେପରି ଅବସ୍ଥାରେ ଅଛନ୍ତି, ସେପରି ଅବସ୍ଥାରେ ହିଁ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ସେଥିପାଇଁ ସେ ଆପଣଙ୍କୁ ସ୍ୱର୍ଗକୁ ନେବାକୁ ଚାହାନ୍ତି। ମାତ୍ର ଏଇଠି ଏକ ସମସ୍ୟା ରହିଛି, ତାହା ହେଲା ପାପ। ଈଶ୍ୱର କହନ୍ତି, ସମସ୍ତେ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ଏହି ପଦ ସ୍ପଷ୍ଟ ରୂପେ ପ୍ରକାଶ କରେ ଯେ ଆମେ ସମସ୍ତେ ପାପ କରିଛୁ। କାୟ, ମନ, ବାକ୍ୟରେ ମନୁଷ୍ୟ ଯାହା କିଛି ଈଶ୍ୱରଙ୍କ ଅସନ୍ତୋଷଜନକ କାର୍ଯ୍ୟ କରେ, ତାହା ହେଲା ପାପ। ଆପଣ କ'ଣ ଜୀବନରେ କେବେ ମିଛ କହିନାହାନ୍ତି? ନିଜ ପିତାମାତାଙ୍କର ଅବାଧ୍ୟ ହୋଇନାହାନ୍ତି? ମନ୍ଦ କଥା କିଛି କହିନାହାନ୍ତି? ଅନ୍ୟକୁ ଈର୍ଷା କରିନାହାନ୍ତି? ଅନ୍ୟକୁ ଘୃଣା କରିନାହାନ୍ତି? ଅନ୍ୟର ଜିନିଷ ଲୋଭ କରିନାହାନ୍ତି? ଈଶ୍ୱରଙ୍କ ଦୃଷ୍ଟିରେ ଏହା ହେଉଛି ପାପ। ତେଣୁ ସମସ୍ତେ ପାପ କରିଛନ୍ତି। ଆପଣ ମଧ୍ୟ ଜଣେ ପାପୀ। ପାପ ଏକ ଭୟଙ୍କର ବିଷୟ। ଏହା ଆମର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟର କ୍ଷତି ମଧ୍ୟ କରିଥାଏ। ମାତ୍ର ସବୁଠାରୁ ଗୁରୁତର ବିଷୟ ହେଉଛି ଯେ ଆମର ପାପ ଈଶ୍ୱରଙ୍କ ହୃଦୟକୁ ଆଘାତ ଦିଏ। ଈଶ୍ୱର ପାପ ପ୍ରତି କଦାପି ଉଦାସୀନ ରହିପାରିବେ ନାହିଁ। ଯେହେତୁ ସେ ପବିତ୍ର, ସେ ପାପର ଦଣ୍ଡ ଦେବେ। କ'ଣ ସେଇ ଦଣ୍ଡ? ତାହା ହେଉଛି ଈଶ୍ୱରଙ୍କ ନିକଟରୁ ଚିରଦିନ ନିମନ୍ତେ ଦୂରରେ ରହି ଅନନ୍ତ ଯନ୍ତ୍ରଣା ପାଇବା। ତାହା ହିଁ ହେଉଛି ନରକ ଅଗ୍ନି, ପ୍ରଶସ୍ତ ପଥ, ଯାହା ହେଲା ଶେଷ ପରିଣତି। ଏବେ ହେଲା ମୁକ୍ତିର ପଥ ବିଷୟ ଜାଣିବା। ପରମେଶ୍ୱର ପ୍ରେମମୟ ହୋଇଥିବାରୁ ସେ ମନୁଷ୍ୟକୁ ପାପର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ଜଣେ ମୁକ୍ତିଦାତାଙ୍କୁ ଯୋଗାଇ ଅଛନ୍ତି। କିଏ ସେଇ ମୁକ୍ତିଦାତା? ସ୍ୱୟଂ ସୃଷ୍ଟିକର୍ତ୍ତା ମାନବ ରୂପ ଧାରଣ କରି ଯୀଶୁଖ୍ରୀଷ୍ଟ ନାମରେ ଜଗତରେ ଅବତୀର୍ଣ୍ଣ ହେଲେ, ନିଜେ ପବିତ୍ର ଜୀବନ ଯାପନ କଲେ ଓ ଆଦର୍ଶ ଜୀବନ କାଟିବା ନିମନ୍ତେ ଉପଦେଶ ଦେଲେ। ସେ ଲୋକମାନଙ୍କର ମନର ଚିନ୍ତା, ସେମାନଙ୍କର ଜୀବନର ଗୁପ୍ତ ବିଷୟ ସବୁ ଜାଣିପାରୁଥିଲେ ଓ କହିଦେଉଥିଲେ। ଥରେ ସମୁଦ୍ରର ଉତ୍ତଳ ତରଙ୍ଗମାଳା ତାଙ୍କରି ଆଦେଶରେ ଶାନ୍ତ ହୋଇଥିଲା। ତାଙ୍କରି ଆଦେଶ ଓ ସ୍ପର୍ଶ ମାତ୍ରେ ଅସାଧ୍ୟ ରୋଗୀ ମଧ୍ୟ ସୁସ୍ଥ ହେଉଥିଲେ। ଏପରିକି କୁଷ୍ଠ ରୋଗୀ ମଧ୍ୟ ସୁସ୍ଥ ହୋଇଥିଲେ। ସେ ଅନ୍ଧକୁ ଦୃଷ୍ଟିଶକ୍ତି, ବଧିରକୁ ଶ୍ରବଣ ଆଉ ମୂକକୁ କଥା କହିବା ଶକ୍ତି, ଏପରିକି ମୃତ ଲୋକକୁ ଜୀବନ ମଧ୍ୟ ଦେଇଥିଲେ। ଏହି ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ସେ ନିଜକୁ ଈଶ୍ୱର ବୋଲି ପ୍ରମାଣ କରିଥିଲେ। ପରିଶେଷରେ ଆପଣଙ୍କୁ ନରକର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ସେ ଆପଣଙ୍କ ପରିବର୍ତ୍ତେ ନିଜେ ପ୍ରାୟଶ୍ଚିତ ବଳି ସ୍ୱରୂପ ଆପଣା ପ୍ରାଣ ଦେଲେ। ସେ ହିଁ ଏକମାତ୍ର ମୁକ୍ତିଦାତା। ସେ ସମାଧି ପ୍ରାପ୍ତ ହେଲେ ଓ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ସେ ଆଜି ମଧ୍ୟ ଜୀବିତ। ସେ ସ୍ୱଦେହରେ ସ୍ୱର୍ଗାରୋହଣ କଲେ ଓ ଶୀଘ୍ର ଏହି ପୃଥିବୀକୁ ଫେରି ଆସୁଅଛନ୍ତି। ଏଥର ସେ ଜଗତର ଲୋକମାନଙ୍କର ବିଚାର କରିବେ। ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସ୍ୱର୍ଗକୁ ନେଇଯିବେ। ତାଙ୍କରି ସେଇ ଆଗମନ ଦିନ ପର୍ଯ୍ୟନ୍ତ ଏହି ସୁସମ୍ବାଦ ସାରା ପୃଥିବୀରେ ପ୍ରଚାରିତ ହେବ। ବର୍ତ୍ତମାନ ସମୟ ଅଛି, ପାପ ସ୍ୱୀକାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଆପଣ ପାପ କ୍ଷମା ପାଇବେ, ଅନନ୍ତ ଜୀବନର ଅଧିକାରୀ ହୋଇ ଶେଷରେ ସ୍ୱର୍ଗକୁ ଯିବେ। ଏହା ହିଁ ହେଉଛି ସଂକୀର୍ଣ୍ଣ ପଥ ଓ ସ୍ୱର୍ଗୀୟ ପଥ। ସେହି ସ୍ୱର୍ଗୀୟ ପଥରେ ଚାଲିବା ପାଇଁ ଈଶ୍ୱର ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।